ଶୌଚ ହେବାକୁ ଯିବା ବାଟରେ ମହିଳାଙ୍କୁ ଟାଣିନେଇ ଦୁଷ୍କର୍ମ ଅଭିଯୋଗ। ଯେଉଁ ଗ୍ରାମରେ କୁକୁର ବିଲେଇ ମଧ୍ୟ ଆମିଷ ସ୍ପର୍ଶ କରନ୍ତି ନାହିଁ, ସେହି ଗ୍ରାମରେ ଆଜି ଦେଖିବାକୁ ମିଳିଛି ଗୋଟିଏ ନରପିଶାଚ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତର ପୌରାଣିକ ଗ୍ରାମ ବେଣ୍ଟଶାଳିଆର ସୁନାମ। ଯେଉଁ ଗ୍ରାମରେ କି କୁକୁର ବିଲେଇ ମଧ୍ୟ ଆମିଷକୁ ଘୃଣା କରନ୍ତି। କାହିଁ କେତେ କାଳରୁ ଏହି ଗ୍ରାମର ଗ୍ରାମବାସୀମାନେ ଆମିଷ ଜାତୀୟ ଖାଦ୍ୟକୁ ବର୍ଜନ କରିଛନ୍ତି। ଏହି ଗ୍ରାମକୁ ଯଦି କୌଣସି ବ୍ୟକ୍ତି ଭୁଲବଶତଃ ମଧ୍ୟ ଆମିଷ ନେଇ ଆସନ୍ତି, ତେବେ ତାଙ୍କୁ ସର୍ପ ଦଂଶନ କରିଥାଏ ବୋଲି ମଧ୍ୟ ଲୋକକଥା ଅଛି। ତେବେ ଏଭଳି ଏକ ପୌରାଣିକ ଗ୍ରାମରେ ଗୋଟିଏ ନର ପିଶାଚ ବସବାସ କରୁଥିବା ଆଜିର ଘଟଣାରୁ ଜଣାପଡ଼ୁଛି। ସେ ମଣିଷଟି ଗ୍ରାମରେ ଆମିଷ ଭକ୍ଷଣ କରୁଛି କି ନାହିଁ, ଆମକୁ ତ ଜଣା ନାହିଁ। ହେଲେ ସିଏ ମଣିଷ ମାଂସକୁ ଅନେକ ମାତ୍ରାରେ ପସନ୍ଦ କରେ, ଯାହାର କି ଏକ ଲଜ୍ଜାଜନକ ଉଦାହରଣ ହେଉଛି ଆଜିର ଘଟଣା। ଜଣେ ମହିଳା ଶୌଚ ହେବାକୁ ଯିବା ସମୟରେ ତାଙ୍କୁ ଜୋର ଜବରଦସ୍ତ ଟାଣି ନେଇ ଗୋଟିଏ ବୁଦା ଭିତରେ ଦୁଷ୍କର୍ମ କରିଛି ଏହି ମଣିଷ ରୂପୀ ନରପିଶାଚ। ଏମିତିକି ମହିଳା ପିନ୍ଧିଥିବା ଅନ୍ତବସ୍ତ୍ର ଚିରିବା ସହିତ ପିନ୍ଧା ଶାଢ଼ୀକୁ ମଧ୍ୟ ଚିରିଥିବା ଅଭିଯୋଗ ହୋଇଛି। ସୂଚନାରୁ ଜଣାପଡ଼ିଛି, ଗ୍ରାମର ଶରତ ଦାସ ଓ ପୀଡ଼ିତା ମହିଳାଙ୍କ ପରିବାର ମଧ୍ୟରେ ଆଜିକୁ 5 ଦିନ ହେବ ଝଗଡ଼ା ଲାଗି ରହୁଥିଲା। ତେବେ ଆଜି ସକାଳେ ପୀଡ଼ିତା ମହିଳା ଗ୍ରାମ ନିକଟ ପୋଖରୀକୁ ଶୌଚ ସାରି ଫେରୁଥିବା ସମୟରେ ଗ୍ରାମର ଶରତ ଦାସ ଜୋର ଜବରଦସ୍ତ ମହିଳାଙ୍କୁ ଦୁଷ୍କର୍ମ କରିଥିଲା। ପୀଡ଼ିତା ମହିଳାଙ୍କ ସ୍ୱାମୀ ଘରେ ନଥିବାରୁ ନିଜେ ମହିଳା ଭୁବନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାରେ ମଧ୍ୟ ପୋଲିସର ଅଜବ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପୀଡ଼ିତାର ଅଭିଯୋଗ ଗ୍ରହଣ କରିବା ବଦଳରେ ମହିଳା ଜଣକ କୁଆଡ଼େ ଶରତଙ୍କ ମୁଣ୍ଡକୁ ଫଟେଇଥିବା ପୋଲିସ ପୀଡ଼ିତାଙ୍କୁ ପାଲଟା ପ୍ରଶ୍ନ କରିଥିଲେ। ତେବେ ପୀଡ଼ିତା ଜଣକ ସ୍ଥାନୀୟ ସାମ୍ବାଦିକଙ୍କୁ ଘଟଣାସ୍ଥଳକୁ ଡାକିବାରୁ ଭୁବନ ପୋଲିସ ବାଧ୍ୟ ହୋଇ ପୀଡ଼ିତାଙ୍କ ଅଭିଯୋଗ ଗ୍ରହଣ କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ଦୁଷ୍କର୍ମକାରୀ ଶରତ ଦାସ ଗ୍ରାମରୁ ଫେରାର ଥିବା ମଧ୍ୟ ସୂଚନାରୁ ଜଣାପଡ଼ିଛି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
4-5 ଦିନ ହେଲା ଝଗଡ଼ା ହେଇଥିଲା। 4-5 ଦିନ ଝଗଡ଼ା ଏଠି ଲାଗି ରହିଛି। ଏଇ ଝଗଡ଼ା ହେବାରୁ ମୁଁ ଯାଇଥିଲି ଶୌଚ କରିବାକୁ ଗଡ଼ିଆକୁ। ଗଡ଼ିଆରେ ଆସିଲା ବେଳେ ସେ ଛେକିକି ରହିଥିଲା। ତା ନାଁ ହେଲା ଶରତ ଦାସ। ଆସିକିରି ମୋତେ ଦୁଷ୍କର୍ମ କରି ଛିନିଭିନି କରି, ସେଠି ମୋ ସ୍ୱାମୀ ନଥିଲା। ମୁଁ ଦୌଡ଼ିକି ସେଠି ମୁଁ ଶୌଚ ହେଇକି ଆସିକି ମୋତେ ଖିନିଭିନି କରିକିରି ମୁଁ ଦୌଡ଼ିକିରି ଥାନାକୁ ଆଇଲି। ମୋ ସ୍ୱାମୀ ସେଠି ନଥିଲେ। ମୋ ପିଲାମାନେ ମୋ ସ୍ୱାମୀକି ଡାକିଲା ବେଳକୁ ମୁଁ ଆସିକିରି ଥାନାରେ ଠିଆ ହେଇଛି। ଥାନାବାଲା କହୁଛନ୍ତି ତମ ସ୍ୱାମୀ, ସିଏ କହିକି ଯାଇଛନ୍ତି ତମ ସ୍ୱାମୀ ବାଡ଼େଇଛି ତାଙ୍କୁ। ସିଏ ମୋତେ ଖିନିଭିନି କଲେ, ମୁଁ ତାକୁ ପଥର ମାରିଛି। ପଥର ମାରି ତା ମୁଣ୍ଡ ମୁଁ ଖଣ୍ଡିଆ କରିଛି।